ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟିନେଲେ 40,000 ଟଙ୍କା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଭଗିଆ ଓଭରବ୍ରିଜ୍ ନିକଟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୋଟରସାଇକେଲରେ ଘରକୁ ଫେରୁଥିବା ଜଣେ ବ୍ୟବସାୟୀଙ୍କ ଆଖିକୁ ଲଙ୍କାଗୁଣ୍ଡ ଫିଙ୍ଗି ତାଙ୍କ ନିକଟରୁ 40,000 ଟଙ୍କା ସହିତ ଗୋଟିଏ ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲଙ୍କାଗୁଣ୍ଡ ଆଖିରେ ପଡ଼ିବା ଯୋଗୁଁ ଯୁବ ବ୍ୟବସାୟୀ ଜଣକ ଗୁରୁତର ହୋଇଯାଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୁବ ବ୍ୟବସାୟୀ ଜଣକ ହେଲେ ବାପୁଜୀ ସୁତାର ଏବଂ ତାଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଶହୀଦନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସେ ନିଜ ବାଇକ୍ ଯୋଗେ 16 ନମ୍ବର ରାଜପଥରେ ଘରକୁ ଫେରିବା ସମୟରେ ଭଗିଆ ଓଭରବ୍ରିଜଠାରେ ହଠାତ୍ ପଛପଟୁ ଗୋଟିଏ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ବାପୁଜୀ ତାଙ୍କ କଥା ନ ମାନି ଗାଡ଼ି ଚଳାଇଥିଲେ। ପରେ ସେମାନେ ଲଙ୍କାଗୁଣ୍ଡ ତାଙ୍କ ଆଖିକୁ ଫିଙ୍ଗି ତାଙ୍କ ନିକଟରୁ ଟଙ୍କା ବ୍ୟାଗ୍ଟିକୁ ଛଡ଼ାଇ ନେଇ ଭଦ୍ରକ ଆଡ଼କୁ ଖସି ପଳାଇଥିଲେ। ଖବର ପାଇ ସିମୁଳିଆ ଆଇଆଇସି ପରଶୁରାମ ସାହୁ ଏବଂ ତାଙ୍କ ଟିମ୍ ସେଠାରେ ପହଞ୍ଚି ଯୁବକଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି। ସିମୁଳିଆରୁ ସସ୍ମିତା ଖଟୁଆଙ୍କ ରିପୋର୍ଟ, freetospeak.in।